ବର୍ତ୍ତମାନ ସୁଭଦ୍ରାକୁ ନେଇ କିଛି ଆସିଛି ବଡ଼ ଅପଡେଟ୍, ଯେଉଁଟାକି ଭାବିଲି ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବା ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଗୋଟିଏ ନୋଟିଫିକେସନ୍ ଯେତେବେଳେ କରାଯାଇଥିଲା ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ, ଯେଉଁ ବିଭାଗଟି ପିଓରଲି କଣ୍ଟ୍ରୋଲ ହେଉଛି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଦ୍ୱାରା, ସେ ନୋଟିଫିକେସନ୍ କରିଥିଲେ ସ୍ୱାସ୍ଥ୍ୟ ବିଭାଗକୁ ଯେଉଁ ମୃତ ଘୋଷଣା କରାଯାଇଥିଲା, ଯେମିତିକି ବହୁତ ହି ମିଡ଼ିଆ ହାଉସେସରେ ଏହାର ଏଲାବୋରେଟ୍ କରାଗଲା, ଯେଉଁଗୁଡ଼ିକ ବିଜେଡ଼ିକୁ ପର୍ଟିକୁଲାରଲି ସପୋର୍ଟ କରୁଛି, ଇନ୍ ଫେଭର୍ ଅଫ୍ ବିଜେଡ଼ି। ତ ସେଥିରେ କୁହାଗଲା କି ଗୋଟେ ଲୋକ ଯଦି ଲାଇଭ୍ ଅଛି, ଜୀବିତ ଅଛି, ତ ତାକୁ ମୃତ କେମିତି ଘୋଷଣା କରିଦିଆଗଲା? ଏହା ରିଗାର୍ଡ଼ିଂ ବି ମଧ୍ୟ ଯେଉଁ ସିନେରିଓ ବନୁଥିଲା, ମୁଁ ସେଇ ସିନେରିଓ ବି ମଧ୍ୟ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଦେଇଥିଲି। ତଥାପି ଏଗେନ୍ ଆଉ ଥରେ ଡିସ୍କସନ୍ କରିନେଉଛି। ଯେଉଁମାନେ ପ୍ରଥମତଃ eKYC ration କାର୍ଡ଼ରେ କରିନଥିଲେ, ସେମାନଙ୍କର ପ୍ରାୟତଃ ମୃତ ବୋଲି ମାନେ ରିଜନ୍ ଥିଲା ବା ରିମାର୍କ ତାଙ୍କର, ସେମାନେ ବଞ୍ଚି ନାହାନ୍ତି ବୋଲି ଥିଲା। କିଛି ଲୋକ ଆକ୍ଚୁଆଲିରେ ବି ମୃତ ଥିଲେ, ସେମାନଙ୍କର ଯେଉଁ OTP ଥିଲା ତାକୁ ବାଇପାସ୍ କରିକି ତାକୁ ଆପ୍ଲାଏ କରିଦିଆଗଲା। ତ ସେ ତଥ୍ୟ ବି ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ଯେ କେଉଁମାନେ ଆକ୍ଚୁଆଲିରେ ମୃତ ଅଛନ୍ତି, କେଉଁମାନେ। ସ୍ୱାସ୍ଥ୍ୟ ବିଭାଗକୁ କାହିଁକି ଚିଠି କରାଗଲା? ସ୍ୱାସ୍ଥ୍ୟ ବିଭାଗରେ ରେଜିଷ୍ଟ୍ରେସନ ହେଇଥିବ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିଥିବ। ଯାହାର ଡେଥ୍ ସାର୍ଟିଫିକେଟ୍ ବାହାରିନି, ତାକୁ ଅଲଗା କେଉଁ ସୋର୍ସରେ ଦେଖାଯାଇପାରିବ? ରାସନ କାର୍ଡ଼ରେ ବି ମଧ୍ୟ ଦେଖାଯାଇପାରିବ। ତ ସେଇମାନଙ୍କୁ ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ଯେତେବେଳେ ଏଇ ଜିନିଷ ହେଇଥିଲା, କି ଯଦି ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ eKYC କରିନାହ, ଏଇ ପ୍ରୋବ୍ଲେମ୍ କେବଳ ରାସନ କାର୍ଡ଼ eKYC ପାଇଁ ହେଇଛି। ଆଉ ଯେଉଁମାନେ ତ ଆକ୍ଚୁଆଲି ମରିଯାଇଛନ୍ତି, ସେମାନେ ମରିଯାଇଛନ୍ତି, ସେଇଟା କିଛି ଆ ଦେହରେ ଭାବିବାର ଆବଶ୍ୟକତା ନାହିଁ। ଯେଉଁମାନେ ଜୀବିତ ଅଛନ୍ତି, ରାସନ କାର୍ଡ଼ରେ eKYC କରିଦିଅ, ଗ୍ରାଇଭାନ୍ସ ପୋର୍ଟାଲରେ ଗ୍ରାଇଭାନ୍ସ ଦେଇଦିଅ, ତୁମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଏବଂ ସୁଭଦ୍ରା ପଇସା ଯଦି ପାଇନାହ, ତାହେଲେ ନିହାତି ଭାବେ ତୁମେମାନେ ପାଇବ। ଏବଂ ଆଉ ଗୋଟେ ଆମର ଯେଉଁ RTO ରହିଛି ବା ପରିବହନ ବିଭାଗ ରହିଛି, ପରିବହନ ବିଭାଗକୁ ଚିଠି କରାଯାଇଥିଲା ଯେ ଫୋର୍ ହ୍ୱିଲର ଯେଉଁ ଯୋଗ୍ୟତା ମାନଦଣ୍ଡ ଥିଲା ଯେ ଚାରି ଚକିଆ ଯଦି ତୁମେ ଓନ୍ କରୁଛ, କୌଣସି ମହିଳା, କିଛି ପୁରୁଷ ତାଙ୍କର ସ୍ତ୍ରୀକୁ ଅଧିକ ଭଲ ପାଇକି ସେମାନେ କ'ଣ କରନ୍ତି, ଗାଡ଼ି ତାଙ୍କ ନାଁରେ କରି କିଣି ଦିଅନ୍ତି। କିଛି ପୁରୁଷ ତାଙ୍କ ମାଆଙ୍କୁ ଅଧିକ ଭଲ ପାଇକି ତାଙ୍କ ମାଆଙ୍କ ନାଁରେ ସେମାନେ କ'ଣ କରନ୍ତି, ଫୋର୍ ହ୍ୱିଲର କିଣି ଦିଅନ୍ତି। ତ ଫୋର୍ ହ୍ୱିଲର କିଣିବା ଦ୍ୱାରା ଯୋଗ୍ୟତା ମାନଦଣ୍ଡକୁ ମ୍ୟାଚ୍ କଲାନି ଏବଂ ଯୋଗ୍ୟତା ମାନଦଣ୍ଡରୁ ସେମାନେ ଯେହେତୁ ବାହାରି ଆସିଲେ, SOPକୁ କମ୍ପ୍ଲିଟଲି ଡିସଓବେ କଲେ, ତ ସେଇଠି କ'ଣ ହେଲା ନା ସେମାନଙ୍କୁ ବି ମଧ୍ୟ ବାହାର କରିଦିଆଗଲା। ତାହାର ବି ତଥ୍ୟ ମଗାଯାଇଥିଲା। ଆଣ୍ଡ ଏଇ ଯେଉଁ ତଥ୍ୟ ଆସିଛି ନା, ତାହା ନିହାତି ଭାବେ ଆପଣଙ୍କୁ ଚକିତ କରିଦେବ। ଟୋଟାଲ 36,702 ଜଣ ଯାହାଙ୍କର ଫୋର୍ ହ୍ୱିଲର ଥିଲା, ସେମାନେ ପଇସା ପାଉଥିଲେ, ତାଙ୍କର ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ମାନେ ସିଧାସଳଖ ଭାବେ କହିବାକୁ ଗଲେ, ସୁଭଦ୍ରା ଯୋଗ୍ୟ ହିତାଧିକାରୀ ତାଲିକାରେ ଏହି 36,702 ଜଣ ଥିଲେ। ଖାଲି ଏଇ 36,702 ଜଣ ନୁହେଁ, ଆହୁରି ବହୁତ ବାହାରିବେ ଯଦି ଇନ୍ ଆକ୍ଚୁଆଲ ଇନ୍ ଫେଭର ଯଦି ଠିକ୍ରେ ଇନକ୍ୱାରି ହୁଏ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଆହୁରି ବହୁତ ଜିନିଷ ରହିଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ବାକି ଏଇ ଯେଉଁ ଜିନିଷ ସବୁ ହେଇଛି, ସମୀକ୍ଷା ପରେ ବାଦ ଦିଆଯାଇଛି। ମାନେ ନୋଟିଫିକେସନ୍ ହେଇଥିଲା, ନୋଟିଫିକେସନ୍ର ଯେଉଁ ଆନ୍ସର୍ ଆସିଛି, ସେଇ ଆନ୍ସର୍ ଆଧାରରେ ବି ମଧ୍ୟ ଏଇ ଜିନିଷ ଗୁଡ଼ିକ କରାଯାଇଛି। କିଛି ଏମିତି ବି ଅଛନ୍ତି ଯେଉଁମାନେ ମୋତେ ପର୍ସନାଲି ବି ମଧ୍ୟ ମେସେଜ କରିଥିଲେ, ସାର୍, ଆମେ ସ୍କ୍ରାପ୍ ବୋର୍ଡ଼ ହିସାବ, ସ୍କ୍ରାପ୍ ହିସାବରେ ଆମେ ଡାଇରେକ୍ଟଲି ବିକ୍ରି କରିଦେଇଛୁ, ତ ଆମର ବି ମଧ୍ୟ ସେଇ ଯୋଗ୍ୟତା ମାନଦଣ୍ଡ କ'ଣ ଫିଲ୍ଅପ୍ କରିବ କି? ମୁଁ ତ ଗୋଟେ ଜିନିଷ ସରକାରଙ୍କ ପାଖରେ ନିବେଦନ କରିଛି କି ନିଶ୍ଚିନ୍ତ ଭାବେ ଯେଉଁମାନେ ଅଟୋ କିଣିଛନ୍ତି, ଯେଉଁମାନେ ଟ୍ରାକ୍ଟର କିଣିଛନ୍ତି, କରୋନା ଟାଇମ୍ରେ ଯେତେବେଳେ ଯେଉଁ ଜବ୍ ଥିଲା, ସେ ସମସ୍ତଙ୍କର ଜବ୍ ବିପଦ ସଂକୁଳ ଅବସ୍ଥାରେ ଥିଲା। ଇଭିନ୍ ଏମିତି ବହୁତ ହି ମାନେ କର୍ମଚାରୀ ଛଟେଇ ହେଇଛନ୍ତି ଭଲ ଭଲ କମ୍ପାନୀରୁ ମଧ୍ୟ। କମ୍ପାନୀର ତ ଇନକମ୍ ଆସିଲାନି, ସେ କର୍ମଚାରୀଙ୍କୁ ସାଲାରୀ କେଉଁଠୁ ଦେବ? ତ କର୍ମଚାରୀ କିଛି ନ ପାଇକି ଟ୍ରାକ୍ଟର କିଏ କିଣିଛି, କିଏ ଅଟୋ କିଣିଛି, ତ ସେଇଟା କମର୍ସିଆଲ ପର୍ପୋଜରେ କିଣିଛି। ଆଣ୍ଡ ଏଇ ଯେଉଁ 36,702 ଦେଖାଯାଇଛି ନା, including commercial vehicle and private vehicle। ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ସରକାରଙ୍କୁ ଏହା ବି ମଧ୍ୟ ସେଗ୍ରିଗେଟ୍ କରିବାର ଅଛି ଯେ ପ୍ରାଇଭେଟ୍ ଭେହିକିଲ୍ ଏହା ମଧ୍ୟରୁ କେତୋଟି ରହିଛି, କମର୍ସିଆଲ ଭେହିକିଲ୍ ଏହା ମଧ୍ୟରୁ କେତୋଟି ରହିଛି। ଯେଉଁମାନେ କମର୍ସିଆଲ ୟୁଜ୍ କରୁଛନ୍ତି, ମାନେ ତାଙ୍କର ବେପାର ବଣିଜ ହିସାବରେ ୟୁଜ୍ କରୁଛନ୍ତି। ସେମାନେ ତ ପ୍ରାଇଭେଟ୍ ବି ୟୁଜ୍ କରିପାରିଥାନ୍ତେ, ପ୍ରାଇଭେଟ୍ ଗାଡ଼ି ବି କିଣି ପାରିଥାନ୍ତେ। ସେମାନେ ଅତ୍ୟଧିକ ପ୍ରାଇଭେଟ୍ କାର୍ଠୁ ଅଧିକ ଟ୍ୟାକ୍ସ ଦେଉଛନ୍ତି, ରୋଡ଼ ଟ୍ୟାକ୍ସ ଅଧିକ ଦେଉଛନ୍ତି। ତ ତାଙ୍କୁ କାହିଁକି ବାଦ ଦିଆଯିବ? ତାଙ୍କୁ କାହିଁକି ଏଥିରେ ଇନକ୍ଲୁଡ଼ କରାଯିବନି? ଏହା ଉପରେ ଆପଣଙ୍କ ମତାମତ ନିହାତି ଭାବେ ଆମେ ଲୋଡ଼ିବୁ, ଯାହାକି ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଣ୍ଡ ନିହାତି ଭାବିବି କି ଏ ଭିଡ଼ିଓ ସରକାରଙ୍କ ପାଖରେ ବି ମଧ୍ୟ ପହଞ୍ଚିବ, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବ, ଯେମିତିକି ପ୍ରତ୍ୟେକଟି ଜିନିଷ ସେମାନେ ବି ମଧ୍ୟ ଯେଉଁଟା ଆମ ଏଣ୍ଡରୁ ଆମେ ଭାବୁଛୁ, ଆମେ ତାଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ବହୁତ ଲୋକ ଯେଉଁଟା ଆମକୁ କହୁଛନ୍ତି, ସେମାନେ କରିପାରୁନାହାନ୍ତି। ସେଇ ଜିନିଷ ମୁଁ ସଦାସର୍ବଦା ଚେଷ୍ଟା କରିଥାଏ କି ସେମାନଙ୍କ କଥା ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ମୁଁ ସେଥିପ୍ରତି ସଦାସର୍ବଦା ଚେଷ୍ଟା କରିଥାଏ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ର ମୂଲ୍ୟ ରହିଛି। ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ଦ୍ୱାରା ସରକାରଙ୍କ ପାଖରେ ବି ମଧ୍ୟ ପହଞ୍ଚିଥାଏ, ସରକାର ଏହା ଉପରେ ଆକ୍ସନ୍ ବି ମଧ୍ୟ ନେଇଥାନ୍ତି। ବାକି ରହିଲା, ଯେତେବେଳେ ତିନି ବିଭାଗକୁ ଚିଠି ହେଇଥିଲା, ତାହା ପରେ ହିଁ ଏ ଅପଡ଼େଟ୍ ଆସିଛି। ପ୍ରଥମ ଅପଡ଼େଟ୍ ଯେଉଁଟାକି ତୁମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଆଣ୍ଡ ଇନକମ୍ ଟ୍ୟାକ୍ସକୁ ବି ମଧ୍ୟ ଚିଠି କରାଯାଇଥିଲା। ଇନକମ୍ ଟ୍ୟାକ୍ସକୁ କ'ଣ ଚିଠି କରାଯାଇଥିଲା? ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ, ସେମାନେ ବି ମଧ୍ୟ ଯୋଗ୍ୟତା ମାନଦଣ୍ଡକୁ ଫଲୋ କରୁନଥିଲେ ଆଣ୍ଡ ସେମାନେ ବି ମଧ୍ୟ ପଇସା ପାଉଥିଲେ, ସେମାନଙ୍କୁ କେତେ ସଂଖ୍ୟକ କାଟି ଦିଆଯାଇଛି। ପାଖାପାଖି ଯଦି ଆମେ ଦେଖିବା, ତାହେଲେ ଇନକମ୍ ଟ୍ୟାକ୍ସ 21,000, ପର୍ଟିକୁଲାର ନମ୍ବର ଏଇଟା ନୁହେଁ କି ଆପ୍ରୋକ୍ସିମେଟ୍ ନମ୍ବର, 21,035 ଜଣଙ୍କୁ କାଟି ଦିଆଯାଇଛି। ତ 21,000, ସିଏ ହେଲା 36,000, 30, 40, 50, ଏଇଠି ହେଇଗଲେ 57,000 ଲୋକଙ୍କୁ ବାଦ ଦେଇ ଦିଆଗଲା ଖାଲି ଟ୍ରାନ୍ସପୋର୍ଟ ଫୋର୍ ହ୍ୱିଲରକୁ ନେଇକି। ଆଣ୍ଡ ତାହା ସହିତ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ହେଇଛନ୍ତି, ତ ସେମାନେ ପଇସା ପାଇଛନ୍ତି। ଏପର୍ଯ୍ୟନ୍ତ କୁହାଯାଇ ନାହିଁ କି ତାଙ୍କ ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଯିବ ବା ପଇସା ସେମାନେ ଫେରାଇବେ କି ନାହିଁ, ଯେଉଁ ପଇସା ସେମାନେ ପାଇଛନ୍ତି ସେଇଟା ତାଙ୍କର କି, ଏସବୁ ରିଗାର୍ଡ଼ିଂ କୌଣସି ବି ଡିସ୍କସନ୍ ହେଇନାହିଁ। ଆଣ୍ଡ ମୁଁ ଏଇଠି ଗୋଟେ ଜିନିଷ କହିବି, ଯେଉଁମାନେ ଏମିତି ଅସତ୍ ଉପାୟରେ ପଇସା ପାଉଛ, ଭାବୁଛ କି ସେ ପଇସା ରହିବ, ଗୋଟେ ମୁମେଣ୍ଟ ଆସିବ ସେମିତି ବି ବନ୍ଦ କରିଦେଇ ପାରନ୍ତି। ତାହା ସହିତ ଆକ୍ସନ୍ ବି ମଧ୍ୟ, ଯେଉଁ ଲିଗାଲ୍ ଆକ୍ସନ୍ ରହିଛି, ସେ ଲିଗାଲ୍ ଆକ୍ସନ୍ ବି ମଧ୍ୟ ନିଆ ହେଇପାରେ। ସରକାରଙ୍କ ପକ୍ଷରେ ଏଇଟା କରିବା ମାନେ ବଡ଼ କଥା ନୁହେଁ। କାହିଁକି କହୁଛି ନା, ପର୍ଟିକୁଲାରଲି ଜିନିଷ ଭାବ, ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ପଇସା ଯେଉଁ ଦୁଇଟା କିସ୍ତି ଆସିଛି, ଗୋଟେ କିସ୍ତି ଆସିନି, କ'ଣ ପାଇଁ ଆସି ନ ଆସିବାର କାରଣ କ'ଣ ତାଙ୍କର? ମୁଁ ନିଜେ ଦେଖିଛି, ଡିବିଟି ସବୁ ଏନାବଲ୍ ଅଛି, ସବୁ ଜିନିଷ ବାୟୋମେଟ୍ରିକ୍ ବେସ୍ଡ KYC ହେଇଛି। ତ ସେମାନଙ୍କର ଅଟକିଲା କେଉଁଠି? ଯଦି ନୂଆ ବି ଡିବିଟି କରିଛନ୍ତି, ସେ ଆକାଉଣ୍ଟକୁ ପଇସା ଯିବା କଥା, କିନ୍ତୁ ସେ ପଇସା ଯାଇନି। ତ ନିଶ୍ଚିନ୍ତ ଭାବେ ସରକାରଙ୍କର ବି ମଧ୍ୟ କେଉଁଠି ରହୁଛି ଯେ ପର୍ଟିକୁଲାରଲି ଦେଖ, ଗୋଟେ ଜିନିଷ, ଆମର ଗୋଟେ ଲେବଲ୍ 100 ଥାଏ ଆମର, ଆମେ ଜାଣିଛୁ କି ଆମେ 50 ପର୍ଯ୍ୟନ୍ତ ଆମେ ପାରିବା। କିନ୍ତୁ ଲୋକ ସେଠି ଯଦି ଆମେ କ'ଣ କଲେ, ଭୋଟ ଆଶାରେ ଆମେ ସମସ୍ତ ମହିଳାକୁ ଆମେ ପ୍ରୋଭାଇଡ଼ କରିବୁ, 50,000 ଟଙ୍କା ପ୍ରୋଭାଇଡ଼ କରିବୁ, କିନ୍ତୁ ସେତେବେଳେ କୁହାଗଲା ନାହିଁ କି 50,000ଟା 10ଟି କିସ୍ତିରେ ଦିଆଯିବ, 5 5 ହଜାର କରିକି ଦିଆଯିବ। ତାହା ମଧ୍ୟରେ ବି କାହାକୁ ଦୁଇ ମିଳିବ, ତିନି ମିଳିବନି। ତ ଏଟା ବି ମଧ୍ୟ ନିଶ୍ଚିନ୍ତ ଭାବେ ସରକାରଙ୍କର ଭୁଲ। ମୁଁ ନିହାତି ଭାବେ କହିବି କି ପର୍ଟିକୁଲାରଲି ଆମେ 70 ଜଣଙ୍କୁ ଦେଇପାରିବୁ, କିନ୍ତୁ ଆକ୍ଚୁଆଲି ହେଇଗଲେ 100 ଜଣ। ତ ସେ କ'ଣ କରିବେ? 70 ଜଣଙ୍କୁ ପୁଣି ପ୍ରପର୍ ଭେରିଫିକେସନ୍ କରାଇବେ। ପୁଣି ପ୍ରପର୍ ଭେରିଫିକେସନ୍ କରିକି ପୁଣି ତା ଦେହରୁ 10 କଟିଗଲେ, ତ ସେ 30କୁ ଆଡ଼ଜଷ୍ଟ କେମିତି କରିବେ? ପୁଣି 10 ଆଡ଼ଜଷ୍ଟ କଲେ, ପୁଣି ସେଇଠୁ ଆହୁରି କିଛି ପୁରା ଭେରିଫିକେସନ୍ କରିବେ, ଭେରିଫିକେସନ୍ କଲା ପରେ ପୁଣି କାଟିବେ। ତ ଏମିତି ଜିନିଷ ହେଉଛି, ଯେଉଁଟାକି ନିହାତି ଭାବେ ଆପଣଙ୍କୁ ବି ମଧ୍ୟ ଭାବିବା କଥା। ପଇସା ଆପଣଙ୍କର, ସରକାର ଆପଣଙ୍କୁ ବୁଲେଇ ବଙ୍କେଇକି ଆପଣଙ୍କୁ ପଇସା ଦେଉଛନ୍ତି ଆଣ୍ଡ ସେଇ ପଇସା ଆପଣଙ୍କୁ ମିଳୁଛି, ଆପଣ କହୁଛନ୍ତି ବିଜେପି ଦେଉଛି କି ବିଜେଡ଼ି ଦେଉଛି, ସିଧାସଳଖ କଥା। ଆଣ୍ଡ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ବି ମଧ୍ୟ ଯୋଗ୍ୟତା ମାନଦଣ୍ଡରୁ ସାମିଲ କରାଯାଇନଥିଲା, ଯାହାର କି ନମ୍ବର ଆପଣ ଶୁଣିଲେ ଆପଣ ନିଶ୍ଚିତ ଭାବେ ତାଜୁବ ହେଇଯିବେ। 1,33,991 ଜଣଙ୍କୁ କାଟି ଦିଆଯାଇଛି। 1,33,000, ଇଏ ଧର ହେଲା 57,000। ସିଧାସଳଖ ଭାବେ ତୁମେ ଏଇଟା ଧର 80, 1 ଲକ୍ଷ 80, 1 ଲକ୍ଷ 90, 1 ଲକ୍ଷ 1.90 ଲାଖ ଲୋକଙ୍କୁ କାଟି ଦିଆଯାଇଛି। ଆହୁରି ବି ମଧ୍ୟ ପ୍ରପର୍ ଇନଭେଷ୍ଟିଗେସନ୍ ହେଉଛି, ପ୍ରପର୍ ଭେରିଫିକେସନ୍ ହେଉଛି। ତ ଯୋଗ୍ୟତା ଏଇଟା ମନେ ରଖ କି ପୂର୍ବରୁ ବାଦ ପଡ଼ିଥିଲେ କେତେ ତୁମର 2.85, ଯାହା କୁହାଯାଉଥିଲା 2.85 ଟି, ହଁ, 2,85,000 ଲୋକ ବାଦ ପଡ଼ିଥିଲେ, ମହିଳା ବାଦ ପଡ଼ିଥିଲେ। 2,85,000ରୁ 1 ଲକ୍ଷ 90ଙ୍କୁ ବାଦ ଦେଇ ଦିଆଗଲା। ତ ଏଇଠୁ ଆଡ଼ଜଷ୍ଟ ହେଇଗଲା କି ନାହିଁ? ଆଉ କେତେ ରହିଲା ତୁମର? 85,000, ଇଏ 10,000, ତୁମର 95,000, 95,000 ବାକି ରହିଲା। ସେ ପୁଣି ସରକାର କ'ଣ ଗୋଟେ କରିକି ସେମାନଙ୍କୁ ଆଡ଼୍ କରିଦେବ, କ'ଣ ନା ଆମେ ସୁଭଦ୍ରା ଦେଇଦେଲୁ। ସୁଭଦ୍ରା ସୁଭଦ୍ରା ହେଇ 5 ବର୍ଷ ସରିଯିବ, କିନ୍ତୁ ସମସ୍ତେ ସୁଭଦ୍ରା ପାଇଁ ବ୍ୟାଙ୍କ ଦୌଡ଼, ଏ 5,000 ଟଙ୍କା ପାଇଁ ସେମାନେ 10,000 ଟଙ୍କା ସାରି ସାରିଥିବେ, 10,000ଟା ଭିଡ଼ିଓ ଦେଖି ସାରିଥିବେ, ଯେଉଁ ୟୁଟ୍ୟୁବର ଭିଡ଼ିଓ ପକାଉଛନ୍ତି ସମସ୍ତଙ୍କର ପଇସା ଇନକମ୍ କରିସାରିଥିବେ, ସେଇ ସିଏ 10,000 ଗୋଟେ ଭିଡ଼ିଓର ଇନକମ୍ କରିସାରିଥିବେ, କିନ୍ତୁ ଦେଖିଲା ବେଳକୁ ଏମାନେ 5,000 6 ମାସରେ ପାଇନଥିବେ। ତ ଏଇଟା ହେଉଛି ପୁରା 100% ସତ କଥା। ଆଣ୍ଡ ମଧ୍ୟ ଏହାପରେ ଯାହା ସୂଚନା ମିଳୁଛି, ଗଭର୍ଣ୍ଣମେଣ୍ଟ ଜବ୍ ବି ମଧ୍ୟ ଦେଖାଯିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ସେମାନେ ବି ମଧ୍ୟ ଦେଖାଯାଇଥିବ, ଦେଖାଯିବ। ଓକେ, ତ ବାଦ ପଡ଼ିଥିବା କେତେ ଜଣ ବାଦ ପଡ଼ିଛନ୍ତି ମହିଳା, ତାହା ବି ମଧ୍ୟ ମୁଁ କହିଦେଇଛି। ଆଣ୍ଡ ଯାହା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଡୋର୍ ଟୁ ଡୋର୍ ମଧ୍ୟ ସର୍ଭେ ବି ମଧ୍ୟ ହେବ ଆଣ୍ଡ ଯାହାକି 15 ଦିନ ମଧ୍ୟରେ ହେବ। ପୂର୍ବରୁ ସରକାର ଶୋଇଥିଲେ, ଏବେ ଉଠିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ 15 ଦିନ ମଧ୍ୟରେ ବି ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ ହେବାର ଅଛି। ଆଣ୍ଡ ଗ୍ରାଇଭାନ୍ସ ପୋର୍ଟାଲ ଯେଉଁଟା ମୁଁ କହୁଥିଲି, ଗ୍ରାଇଭାନ୍ସ ପୋର୍ଟାଲ ବି ମଧ୍ୟ ଖୋଲୁନଥିଲା ଏବଂ ପୋର୍ଟାଲ ବି ମଧ୍ୟ 9 ତାରିଖରୁ ଖୋଲା ହେବ କହିକି ଖୋଲା ହେଇନଥିଲା। ଆଶା କରାଯାଉଛି, ଯାହା ସେ କହିଛନ୍ତି, 2 ଡେଜ୍ ମଧ୍ୟରେ ଖୋଲିଯିବ। 15 ଦିନ ମଧ୍ୟରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଡୋର୍ ଟୁ ଡୋର୍ ଭେରିଫିକେସନ୍ ଅଙ୍ଗନବାଡ଼ି ଦିଦିମାନେ କରିବେ। ଇଭିନ୍ ଏବେ ବି ମଧ୍ୟ ଅଙ୍ଗନବାଡ଼ି ଦିଦିଙ୍କୁ ଆମ ଏରିଆର ପଚାରିଲେ, ସେ ଡାଇରେକ୍ଟ କହୁଛନ୍ତି, ଆମକୁ କିଛି ସେମିତି ଇନଷ୍ଟ୍ରକ୍ସନ୍ ଆସିନାହିଁ, ସିଧାସଳଖ ଭାବେ। କିନ୍ତୁ ଏମିତି ବି ବହୁତ ସାରା ମାନେ ଅଛନ୍ତି କି ଯାହାକୁ ଦିଆ ହେଇଯାଇଛି, ତାଙ୍କର ଆପ୍ଲିକେସନ୍ ବି ମଧ୍ୟ ଦିଆଯାଇଛି। ତ ଏହା ଉପରେ ତ ଆମର କିଛି ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ତ ପୋର୍ଟାଲ ମେ ବି ଖୋଲିପାରେ ଏବଂ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିବେ, ଯୋଗ୍ୟତା ମାନଦଣ୍ଡର ସମସ୍ତ ପଦକ୍ଷେପ ସେମାନେ ମାନୁଥିବେ, ସମସ୍ତ ପଦକ୍ଷେପକୁ ମାନେ ପୂରଣ କରୁଥିବେ, ପର୍ଟିକୁଲାର ପର୍ଟିକୁଲାର ଏହି ଏହି ସବୁ ପୂରଣ କରୁଥିବେ, ତାହେଲେ ନିହାତି ଭାବେ ସେମାନେ ପଇସା ପାଇବେ। ସେମାନଙ୍କୁ ଅଟକେଇବାର କୌଣସି ଆବଶ୍ୟକତା ନାହିଁ। ଆଣ୍ଡ ଯେଉଁ ଦେଖିବା ଯଦି ଆମେ 15,984 ଯେଉଁ ନମ୍ବର ଥିଲା, ଏଗୁଡ଼ିକ ମୃତ ବୋଲି ସାମିଲ କରାଯାଇଥିଲା। ତାହା ମଧ୍ୟରୁ 1805 ଆଇଡେଣ୍ଟିଫାଇ କରାହେଇଛି ସେମାନେ ଏଲାଇଭ୍ ବୋଲି। ତ ସେମାନେ eKYC କଲେ ରାସନ କାର୍ଡ଼ରେ, ସେ ନିହାତି ଭାବେ ସେମାନଙ୍କର ଅପଡ଼େଟ୍ ହେଇଯିବ। କୌଣସି ଆବଶ୍ୟକତା ନାହିଁ କି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ବାକି ତୁମର ଯଦି ଆୟ ଇନକମ୍ ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ବି ମଧ୍ୟ ତୁମମାନଙ୍କୁ ମିଳିବ ନାହିଁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ଆଣ୍ଡ ଯାହା ଶୁଣାଯାଉଛି କି ଏଥର ଯେଉଁ ବି ମାନେ ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ଚତୁର୍ଥ କିସ୍ତିରେ ଡାଇରେକ୍ଟଲି 10,000 ମିଳିବ ବୋଲି ମଧ୍ୟ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ତାହା କେତେ ସତ କେତେ ମିଛ, ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ। ନିହାତି ଭାବେ ଆପଣ ବି ଜାଣିପାରିବେ, ମୁଁ ବି ମଧ୍ୟ ଜାଣିପାରିବି। ମୋର ବି ବହୁତ ମଧ୍ୟ କଣ୍ଟାକ୍ଟ ଅଛନ୍ତି ଯେଉଁମାନେ କି ମୋତେ ପର୍ଟିକୁଲାରଲି ମେସେଜ୍ କରନ୍ତି। କିନ୍ତୁ ତାହା ପୂର୍ବରୁ ନିଶ୍ଚିତ ଭାବେ ଆପଣଙ୍କୁ କିଛିଟା ଜିନିଷ ଯଦି ଆସୁଛି ପଇସା, ତାହେଲେ କିଛିଟା ଜିନିଷ ନିହାତି ଭାବେ ଫଲୋ କରିବାକୁ ପଡ଼ିବ। ଗୋଟେ ଜିନିଷ ଦେଖ କି ତୁମର ବ୍ୟାଙ୍କ ପ୍ରଥମ ଜିନିଷ ସଚଳ ନା ଅଚଳ ଅଛି, ତୁମର ବ୍ୟାଙ୍କରେ DBT enable ଅଛି ନା ନାହିଁ। ତ ସବୁ ଜିନିଷ ତୁମକୁ ଚେକ୍ କରିବାକୁ ପଡ଼ିବ। ଆଉ ତୁମର ସୁଭଦ୍ରା ଯଦି ଆସୁଥିଲା, ତ ସୁଭଦ୍ରା ସାଇଟ୍ରେ ଯାଇକି ଚେକ୍ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଏ ଥାର୍ଡ଼ କିସ୍ତି ପାଇନଥିଲେ, ସେମାନଙ୍କର ବି ମଧ୍ୟ ମୁଁ ଦେଖିଛି ଅପଡ଼େଟ୍ ହେଇନାହିଁ। ବହୁତ ୟୁଟ୍ୟୁବର କହୁଛନ୍ତି ଅପଡ଼େଟ୍ ହେଇଯାଇଛି, ଛେନାଗୁଡ଼ ହେଇଯାଇଛି, ପାଚିଲା କଦଳୀ ହେଇଯାଇଛି, କିଛି ହେଇନି। ତ ସରକାର ସୁଭଦ୍ରା ପୋର୍ଟାଲକୁ ଏତେ ମାନେ ଯାହାକୁ କୁହନ୍ତି ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି, ତାହା ତ ଜଣାପଡ଼ୁଛି। PM କିଷାନ ଯେଉଁମାନେ ପାଇଲେ, CM କିଷାନ ଯେଉଁମାନେ ପାଇଲେ, ସେମାନଙ୍କର ଡିସବର୍ସମେଣ୍ଟ କେବେ ହେଲା, କେଉଁ ବ୍ୟାଙ୍କକୁ ହେଇଛି, କେଉଁ ଡେଟ୍ରେ ହେଇଛି, ସେଇଟା ଦେଖେଇ ଦେଇଛି। କିନ୍ତୁ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଦେଖୁନି। ତ କ'ଣ ଅଧିକ ବି ସରକାରଙ୍କଠୁ ଆଶା କରାଯାଇପାରେ, ସେଇଟା ବି ମଧ୍ୟ ମୁଁ ଭାବିପାରୁନି। ଆଉ ଗୋଟେ ଜିନିଷ ମୁଁ ନିହାତି ଭାବେ କହିବି, ସୁଭଦ୍ରା କହିକି ଆପଣଙ୍କୁ ଚାରା ଦେଉଛନ୍ତି, ଆପଣ ବି ସେ ଚାରାର ମାନେ ବୁଝିପାରୁନାହାନ୍ତି କି ତାର ସେମାନେ ତାଙ୍କ ସୁବିଧା ପାଇଁ ଦେଇଛନ୍ତି। ଏଇ ସୁଭଦ୍ରା ସୁଭଦ୍ରା ହେଇକି ମୁଁ କହିଲି ଯେମିତି 5 ବର୍ଷ ସରିଯିବ, ତୁମେ ବିଜେଡ଼ି ବିଜେଡ଼ି କହିକି ଭୋଟ ଦେବ, ବିଜେପି ବିଜେପି କହିକି ଭୋଟ ଦେବ, କଂଗ୍ରେସ କଂଗ୍ରେସ କହିକି ଭୋଟ ଦେବ, ପଇସା ନେଇକି ଭୋଟ ଦେବ। ତାପରେ ତ ତେଲ ଦାମ ବଢ଼ିବ, GST କାହିଁକି କମିଲା? ତ ମୁଁ ତାହା ଉପରେ ବି ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ତୁମେ ଦେଖିବନି। ନ ଦେଖିକି ଖାଲି ନଈ ନ ଦେଖୁଣୁ ନଙ୍ଗଳା ହେବ। ତୁମକୁ ଅଧିକ ଆଉ ମୁଁ କ'ଣ ଇନଫର୍ମେସନ୍ ଦେବି? ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.